ଥାନାରେ ଯେଭଳି ଭାବରେ ସାଧାରଣ ଲୋକମାନେ ନ୍ୟାୟ ପାଉନାହାନ୍ତି, ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ ହେଉଛି, ଲୋକଙ୍କୁ ନିର୍ଯାତନା ଦିଆଯାଉଛି, ଅଭିଯୋଗ କରିବାକୁ ଯାଉଥିବା ସାଧାରଣ ନିରୀହ ଲୋକଟିକୁ ମଧ୍ୟ ପୋଲିସର କର୍ମଚାରୀମାନେ ନାଲି ଆଖି ଦେଖାଉଛନ୍ତି। ଆପଣ କିଭଳି ଭାବରେ ଅନୁଭବ କଲେ ଗତକାଲି ଜଗତସିଂହପୁର ସଦର ଥାନାରେ, ଆଉ କିଭଳି ଭାବରେ ପଦକ୍ଷେପ ନିଆଯିବ?
ନାଇଁ, ସମ୍ପୂର୍ଣ୍ଣ ନ୍ୟାୟ ପାଉନାହାନ୍ତି ଏ କଥାରେ ମୁଁ ଏକମତ ନୁହଁ। ନ୍ୟାୟ ପାଉଛନ୍ତି, କିନ୍ତୁ ବହୁ କ୍ଷେତ୍ରରେ ମୁଖ୍ୟତଃ ସେଠି ସଠିକ୍ ଢଙ୍ଗରେ ଅନେକ ଲୋକ, ମୁରବୀ ଲୋକ, ଗୁରୁଜନ ଲୋକ, ରିଟାୟାର୍ଡ଼ ସର୍ଭିସ୍ ହୋଲ୍ଡର, ସେମାନେ ମା' ମାନେ ସଠିକ୍ ବ୍ୟବହାର ପାଉନାହାନ୍ତି। ଯେଉଁଟା ମୁଁ ସେଠି ଯାଇଥିଲି, ମୁଁ ଅନୁଭବ କଲି। ଇଭେନ୍ କି ଗୋଟେ ଏଫଆଇଆର୍ ଲେଖିବା ପାଇଁ କାଗଜ କଲମ ଟିକେ ପାଇଲେ ନାହିଁ, ଯେଉଁଥିପାଇଁ ଅଭିଯୋଗ କଲେ। ଇଏ ବ୍ୟବସ୍ଥା ଠିକ୍ ନୁହଁ। କାରଣ ଏ ଯେଉଁ ଆମର 4.5 କୋଟି ଓଡ଼ିଶାର ଜନସାଧାରଣ ଯେଉଁ ଆଶୀର୍ବାଦ କରିଛନ୍ତି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରୁ ଯେଉଁଦିନ ଶପଥ ନେବାକୁ ଗଲେ, ସେଇଦିନ ସକାଳୁ ଆପଣ ଦେଖିଛନ୍ତି, ତାଙ୍କ ବାର୍ତ୍ତା ଦେଇସାରିଛନ୍ତି ଯେ ସେ ଗରିବ ଗୁରୁବା ଲୋକଙ୍କୁ ଭେଟିଲେ ଏବଂ ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସବୁଠାରୁ ଗୁରୁତ୍ୱ ଅଧିକ ଦେଲେ। ତେଣୁ ଯେଉଁମାନଙ୍କ ପାଇଁ ଏ ସରକାର, ସେମାନେ କୌଣସି ପରିସ୍ଥିତିରେ ଅସହଯୋଗର ଶିକାର ହୁଅନ୍ତୁ ନାହିଁ, ନ ହୁଅନ୍ତୁ, ଅସମ୍ମାନିତ ନ ହୁଅନ୍ତୁ କୌଣସି ସରକାରୀ କାର୍ଯ୍ୟାଳୟରେ। ଇଏ କେବଳ ଏଇଠିକା କଥା ନୁହଁ, ଇଏ କେବଳ ଥାନାର କଥା ନୁହଁ, ଇଏ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଯେଉଁ ହେଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁମାନଙ୍କର କାମ ସହଜରେ ହେଇପାରିବ ତାକୁ ବାରମ୍ବାର ଦୌଡ଼ାନ୍ତୁ ନାହିଁ। ଜଣେ ଚାଷୀ ମୂଲିଆ ଖଟିକିଆ ଲୋକ ଦିନେ ଗଲେ 400 ଟଙ୍କା ମୂଲ ଲାଗିକି ଆଣିବ, ସେ ଯଦି ବାରମ୍ବାର ଦୌଡ଼ିବ ତା ପରିବାର କିଏ ପୋଷିବ? ଯେଉଁ କାମ ହେଇପାରୁଛି ଆଇନ ସମ୍ମତରେ ତାକୁ କରିଦେବା ଦରକାର। ବିଭିନ୍ନ ଆଳ ଦେଖେଇକି ବାରମ୍ବାର ବୁଲେଇବା ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ବିଭିନ୍ନ ଅଫିସରେ ଦଲାଲମାନେ ବୁଲୁଛନ୍ତି, ବିଭିନ୍ନ ଅଫିସରେ ଲୋକମାନେ ହଇରାଣ ହରକତ ହେବା ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆସିଥିବା ସରକାର, 4.5 କୋଟି ଲୋକ ଯେଉଁ ବିଶ୍ୱାସ କରୁଥିବା ସରକାରରେ ୟାକୁ କେବେ ବରଦାସ୍ତ କରାଯିବ ନାହିଁ। ଯେଉଁ ଅଧିକାରୀ ଏଭଳି ଭାବରେ ଲୋକଙ୍କ ସହିତ ବ୍ୟବହାର କରିବେ, ସେଥିପାଇଁ ସେ ଦାୟୀ ରହିବେ।
ଅତୀତ ସରକାରରେ ଅନେକ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଦୁର୍ନୀତିଗ୍ରସ୍ତ ହେଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ମଧ୍ୟ ଲୋକମାନଙ୍କୁ ଘଉଡ଼େଇ ଦେଉଛନ୍ତି। ନୂଆ ସରକାରରେ ଲୋକମାନେ ଆଶା କରୁଛନ୍ତି ସେମିତି ଯେଭଳି ଗୋଟେ
ଇଏ ଲୋକଙ୍କ ସରକାର। ଆଜି ମୁଁ ମ୍ୟୁନିସିପାଲିଟି ମୋତେ ଡାକିଥିଲେ, ଆମନ୍ତ୍ରଣ କରିଥିଲେ, ମୁଁ ସେଠିକି ଯାଇକି ଆସିଛି। ଲୋକ ସେଠି ବି ଅଭିଯୋଗ ଆସିଲା। ମୁଁ ଆଶ୍ଚର୍ଯ୍ୟ, ଏଠି ଯିଏ ପ୍ରଶାସନିକ ଅଧିକାରୀ ଥିଲେ ସେମାନେ କଣ୍ଟ୍ରାକ୍ଟରୀ କାମ କରୁଛନ୍ତି। ମୁଁ ଶୁଣିକି ଆଶ୍ଚର୍ଯ୍ୟ। ଏଠି ଟେଣ୍ଡର ନାହିଁ, କେଉଁ ସଂସ୍ଥା ମାଧ୍ୟମରେ ତାକୁ ଏଣ୍ଟ୍ରି କରେଇକି କ'ଣ ଆଣିକିରି କାମ କରିଛନ୍ତି, କୋଟି କୋଟି ଟଙ୍କାର କାମ ହେଇଛି। ସେ ହେବ ନାହିଁ। ଜନପ୍ରତିନିଧିମାନଙ୍କର କଥାକୁ ଗୁରୁତ୍ୱ ଦିଆଯିବ ଏବଂ ଯେଉଁଭଳି ଭାବରେ ଟେଣ୍ଡର ହେବା କଥା, ଯେଉଁଭଳି ଭାବରେ ବ୍ୟବସ୍ଥା ଭିତରେ, ବିଧି ବ୍ୟବସ୍ଥା ଭିତରେ ଅଛି, ଆଇନ ଭିତରେ ଅଛି, ସେଇ ହିସାବରେ କାମ ହେବ। ସରକାରୀ ଅଧିକାରୀମାନଙ୍କର ସେ ପୁରୁଣା ଅଭ୍ୟାସ ଛାଡ଼ନ୍ତୁ। ସେ ଯେଉଁ କଣ୍ଟ୍ରାକ୍ଟରୀ କରୁଥିଲେ, ଯାହା ଅଭିଯୋଗ ଆସୁଛି, ମୁଁ ଆଜି ଶୁଣିକି ଆସିଲି, ସେ ବ୍ୟବସ୍ଥା ଚାଲିବ ନାହିଁ। ଇଏ ହେଉଛି ଗରିବ ଖଟିକିଆ ମଧ୍ୟବିତ୍ତ ପରିବାରର ଲୋକ ଏବଂ ଆପଣମାନେ ଜାଣି ରଖିବା ଦରକାର, ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜଣେ ଅତ୍ୟନ୍ତ ସାଧାରଣ ପରିବାରରୁ ଆସିଛନ୍ତି। ସେ ପ୍ରଥମ ଦିନରୁ ଶପଥ ନେଇସାରିଛନ୍ତି, କୌଣସି ଗରିବ ସାଧାରଣ ଖଟିକିଆ ଲୋକଙ୍କ ଆଖିରେ ଲୁହ ବୋହିବାକୁ ଦେବ ନାହିଁ ଏ ସରକାର। ତେଣୁ ତାଙ୍କୁ ଯିଏ ହଇରାଣ ହରକତ କରିବ ତାକୁ ବରଦାସ୍ତ କରାଯିବ।
ଆଗକୁ କ'ଣ କାର୍ଯ୍ୟପନ୍ଥା ରହିବ ଜଗତସିଂହପୁର ବିଧାନସଭା କ୍ଷେତ୍ରରେ?
ଆଗକୁ ଦେଖନ୍ତୁ, ମୁଁ କହିବାଟା ଠିକ୍ ହେବ ନାହିଁ। ଆପଣ ଚାଲିଛି କାମ ଜନସାଧାରଣଙ୍କ ସହଯୋଗରେ, ଭଗବାନଙ୍କ ଆଶୀର୍ବାଦରେ ଏବଂ ସରକାରଙ୍କର ଆଶୀର୍ବାଦରେ, ସହଯୋଗରେ କାମ ଚାଲିଛି। ଆପଣ ବର୍ଷେ ପରେ ପୁଣି ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣମାନେ ସଚେତନ ରହିଲେ ଆମେ ଠିକ୍ କାମ କରିବୁ। ମୁଁ ଆପଣମାନଙ୍କ ମାଧ୍ୟମରେ ବି କହୁଛି, ଯେଉଁଠି ଆମ ଦ୍ୱାରା ବି କେଉଁଠି ଭୁଲ ହେଉଛି ତାକୁ ବି ମଧ୍ୟ ଲୋକଲୋଚନକୁ ଆଣନ୍ତୁ, ଯାହାଦ୍ୱାରା ଆମେ ବି ସଚେତନ ହେବୁ, ଆମର ସରକାର ବି ସଚେତନ ହେବ, ସଠିକ୍ ଢଙ୍ଗରେ ଲୋକ ସେବା ପାଇବେ।